ZEE5 app download करें और देखें पूरे एपिसोड बिल्कुल फ्री।
ତାହେଲେ ଆମର ଏଇ ଘରଟା ଭାଙ୍ଗି ରୁଜି ପୁରାପୁରି ଚୁରମାର ହେଇଯାଇଥାନ୍ତା। ଆମର ଏଇ ହସ ଖୁସିର ପରିବାରଟା ଏଯାଏ ବି ଏକାନ୍ନବର୍ତ୍ତୀ ହେଇଅଛି। ତମେ ଆସିଥିଲେ ନା ସବୁ ପୁରାପୁରି ଭାଙ୍ଗି ରୁଜି ଚୁରମାର ହେଇଯାଇଥାନ୍ତା।
ବୁଢ଼ୀ, ମୁଁ ହିଁ ଆସିବି ଏଇ ଘରକୁ, ଆଜି ନହେଲେ କାଲି, କେବଳ ଠିକ ସମୟକୁ ଅପେକ୍ଷା।
କଣ କହିବାକୁ ଆସିଛ କୁହ।
ମୁଁ ଏଇଆ କହିବାକୁ ଆସିଥିଲି ଯେ 25 ଡିସେମ୍ବରରେ ଗୋଟେ ବଡ଼ ପାର୍ଟି ଅଛି। ମୋ ବାବା ନିଶ୍ଚୟ ତମକୁ ଫୋନ କରିବେ। ସେଇ ପାର୍ଟିକୁ ତମେ ଆଉ ଯମୁନା ଆସିବ। ଅବଶ୍ୟ ଯମୁନା ଯଦି ସେଇ ପାର୍ଟିକୁ ଆସିବା ପାଇଁ ଉପଯୁକ୍ତ ଥାଏ ତାହେଲେ ତାକୁ ନେଇକି ଆସିବ, ନହେଲେ ଅଯଥା ଲୋକ ହସା ହବ।
ଲୋକ ହସା କାହିଁକି ହବ? ଆଉ ତମେ ଏମିତି କାହିଁକି ଭାବୁଛ ଯେ ଯମୁନାକୁ ଦେଖି ଲୋକ ହସିବେ? ଯମୁନା ସେ ପାର୍ଟି ପାଇଁ ଉପଯୁକ୍ତ ହେଇକି ଯିବ।
ସତରେ ନା କଣ? ତାହେଲେ ସିଏ ସେଟା ପ୍ରମାଣ କରୁ। ଯମୁନା ପାର୍ଟିକୁ ଆସି ସେଇଟା ପ୍ରମାଣ କରୁ ଯେ ସିଏ ପାର୍ଟିକୁ ଯିବା ପାଇଁ ଉପଯୁକ୍ତ। କଣ ଯମୁନା, ଆସିବୁ ତ? ଅବଶ୍ୟ ଯଦି ପ୍ରମାଣ ନ କରିପାରିବୁ ତାହେଲେ ଆସିବା ଦରକାର ନାହିଁ। ଆଫ୍ଟର ଅଲ୍ ଢୋଲିଆ ଝିଅ, ବଡ଼ ଲୋକଙ୍କ ପାର୍ଟି ଟିକେ ଅଲଗା।
ସେ ଯିବେ। ସେ ଘରର ଉପଯୁକ୍ତ ବୋହୂ ହେଇ ଦେଖେଇଛନ୍ତି, ତେଣୁ ସେ ନିଶ୍ଚୟ ଯିବେ, ନିଶ୍ଚୟ ଯିବେ। ତମେ ଚିନ୍ତା କରନି, ତମର ସେ ପାର୍ଟିରେ ସେ ନିଶ୍ଚୟ ଜମେଇ ଦେଇ ଆସିବେ। Okay?
Okay, thank you, bye.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।